ହୋଲି ଉତ୍ସବ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। ମଦୁଆ ଡ୍ରାଇଭର ଓ ସ୍ପିଡ୍ ବାଇକରଙ୍କ ଉପରେ କଡ଼ା ନଜର ରଖିବ ପୋଲିସ। ରାଜଧାନୀରେ ମୁତୟନ ହେବେ 16 ପ୍ଲାଟୁନ୍ ପୋଲିସ ଫୋର୍ସ। 17ଟି ସ୍ଥାନରେ ପେଟ୍ରୋଲିଂ କରାଯିବ। 28ଟି ସ୍ଥାନ ନାକା ପଏଣ୍ଟ ଭାବେ ଚିହ୍ନଟ କରାଯାଇଛି। ଏସବୁ ସ୍ଥାନରେ କଡ଼ାକଡ଼ି ଚେକିଂ କରାଯିବ। ସେଭଳି ହୋଲି ପରେ ବିଭିନ୍ନ ନଦୀ ଘାଟରେ ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀକୁ ମୁତୟନ କରାଯିବ ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି।
ରାଜଧାନୀରେ ହୋଲି ପାଇଁ ପୋଲିସ ତରଫରୁ ପୁଲିସ ଆରେଞ୍ଜମେଣ୍ଟ କରାଯାଉଛି, ଯେଉଁଠି ଆମର 17ଟା ଏକ୍ସଟ୍ରା ପେଟ୍ରୋଲିଂ ଭେହିକିଲ୍ସ ଇଣ୍ଟ୍ରୋଡ୍ୟୁସ୍ କରାଯାଉଛି। ସେଟାକି ଆମର ଯେଉଁ ଅଛି PCR vehicle, ତାକୁ ସପ୍ଲିମେଣ୍ଟ କରିବ ଏକ୍ସଟ୍ରା 17ଟା ପେଟ୍ରୋଲିଂ ଭେହିକିଲ୍। ତା ଛଡ଼ା 28ଟି ଜାଗାରେ ଆମର ନାକା ପଏଣ୍ଟ ଡିସାଇଡ଼୍ କରାଯାଇଛି, ଯେଉଁଠି ଫୋର୍ସ ମୁତୟନ ରହିବେ। ଟ୍ରାଫିକ୍ ଏବଂ ଥାନାମାନଙ୍କୁ କୁହାଯାଇଛି, ସେମାନେ ରୋଡ଼ରେ ବ୍ଲକିଂ କରିବେ। ଡ୍ରଙ୍କ ଆଣ୍ଡ ଡ୍ରାଇଭିଂକୁ ତା ଉପରେ ରୋକ ଲଗାଇବା ପାଇଁ ଆମର ଚେକିଂ ମଧ୍ୟ କରାଯିବ। ଆମେ ଆଶା କରୁଛୁ ଯେ ହୋଲି ଗୋଟେ ଭଲ ଉତ୍ସବ, ସେଥିରେ କୌଣସି ପ୍ରକାର ମଦ୍ୟପାନ କରିକି ଡ୍ରାଇଭ୍ କରନ୍ତୁ ନାହିଁ।